ଫୁଲ ବାଣ୍ଟୁଛନ୍ତି ବିଏସ୍ଏଫ୍ କୁକୁର। ରଣକୌଶଳ ସହିତ ଚିହ୍ନଟ କରୁଛନ୍ତି ଲୁଚି ରହିଥିବା ବୋମା। ଶତ୍ରୁପକ୍ଷର ଚାଲକୁ ଧରୁଛନ୍ତି ଡଗ୍ ସ୍କ୍ୱାଡ୍। ଅସ୍ତ୍ରଶସ୍ତ୍ରର ଜ୍ଞାନ ନେଉଛନ୍ତି ଯୁବପିଢ଼ି। ଜୟପୁର ବିକ୍ରମଦେବ କଲେଜରେ ଏମିତି ଏକ ଆୟୋଜନ କରିଛି ବିଏସ୍ଏଫ୍ ବାଟାଲିୟନ। ଯୁବପିଢ଼ିଙ୍କୁ ଦେଶ ସୁରକ୍ଷା ପାଇଁ ପ୍ରେରିତ କରିବାକୁ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରିଛନ୍ତି ଯବାନ। ତାଲିମପ୍ରାପ୍ତ କୁକୁରମାନେ ସେମାନଙ୍କ ରଣକୌଶଳ ପ୍ରଦର୍ଶନ କରିବା ସହିତ ଯବାନଙ୍କ ସାଥିରେ ଶକ୍ତି ପ୍ରଦର୍ଶନ କରିଥିଲେ। ସୀମାନ୍ତରେ ମାଓବାଦୀଙ୍କୁ ପ୍ରତିହତ କରିବା ସହିତ ଗାଁର ତଳସ୍ତରରେ ଲୋକଙ୍କ ନିକଟରେ ପହଞ୍ଚି ପାରିଛି ବିଏସ୍ଏଫ୍। ତେଣୁ ଯୁବପିଢ଼ି ଏଥିପ୍ରତି ସଜାଗ ହେଲେ ମାଓବାଦୀଙ୍କ ଚାଲକୁ ମାତ୍ ଦେବାରେ ଯବାନ ସଫଳ ହୋଇପାରିବେ ବୋଲି କହିଛନ୍ତି ବିଏସ୍ଏଫ୍ ଡିଆଇଜି।
इससे पहले हमने और रिमोटेस्ट पार्ट में बच्चों को एजुकेट करने के लिए इस तरह के प्रोग्राम ऑर्गेनाइज करे। ये वेपन का शो जो है, बच्चों में इंटरेस्ट पैदा करने के लिए। जो भी बच्चे फोर्सेज में अपना कैरियर बनाना चाहते हैं, वो हमारे से कांटेक्ट कर सकते हैं। हम उनको और गाइड करेंगे। ट्रेनिंग लेना चाहते हैं, हम उनको ट्रेन करेंगे। रिटन आस्पेक्ट, फिजिकल आस्पेक्ट, दोनों तरह की ट्रेनिंग दे के अपना जो कैरियर इसको बना सकते हैं।
ବିଭିନ୍ନ ପ୍ରକାର ୱେପନ୍କୁ ଦେଖିଲେ ସେମାନଙ୍କ ମନରେ ଗୋଟେ ପାଟ୍ରିଓଟିଜିମ୍ର ଗୋଟେ ଆସିବ ଯେ ଆମେ ବି ମଧ୍ୟ ଆକୁ ବ୍ୟବହାର କରିବୁ। କରିବା ପାଇଁ ହେଲେ ଆମକୁ ଏ ବିଏସ୍ଏଫ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ସେମାନଙ୍କ ମନରେ ଯେଉଁ ଆଣିବା ପାଇଁ ଗୋଟେ ଇଚ୍ଛା, ଆଗ୍ରହ ପ୍ରକାଶ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏହି ଅବସରରେ ବିଏସ୍ଏଫ୍ର ବିଭିନ୍ନ ଅସ୍ତ୍ରଶସ୍ତ୍ରର ଜ୍ଞାନ ନେଇଥିଲେ ଛାତ୍ରଛାତ୍ରୀ। ବିଶେଷ କରି AK-47, grenade launcher, mortar, INSAS, assault rifle, ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ର ବିଷୟରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ ଯବାନ। ଏହି ପ୍ରଦର୍ଶନୀ ଆଗକୁ ଦେଶର ସୁରକ୍ଷା ଦିଗରେ ସେମାନଙ୍କୁ ଅଧିକ ପ୍ରେରଣା ଦେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ପିଲାମାନଙ୍କ ଉପରେ ଗୋଟେ ମାନସିକ ପ୍ରଭାବ ପଡ଼ିବ ଯେ ସେମାନେ ମଧ୍ୟ ଦେଶ ପ୍ରତି ଆକୃଷ୍ଟ ହେଇକିନା ବିଏସ୍ଏଫ୍ରେ ଜଏନ୍ ହେବାକୁ ଚେଷ୍ଟା କରିବେ। ଏଇଟା ମଧ୍ୟ ଗୋଟେ ପ୍ଲାଟଫର୍ମ, ଆଉ ଏଇଠି ମଧ୍ୟ ପିଲାମାନେ ଜାଣିପାରିବେ ଯେ ଆମେ କେମିତି ବିଏସ୍ଏଫ୍କୁ ଯାଇପାରିବୁ।
ଏସବୁ ଜିନିଷ ଦେଖିକି ଆହୁରି ଯେଉଁମାନେ ଯିବେ ଭାବୁଛନ୍ତି ଫୋର୍ସ, ଆର୍ମି ଫୋର୍ସ ବଗେରାରେ, ଆହୁରି ଉତ୍ସାହିତ ହେଲେ। ଏସବୁ ମେନଲି ହେଉଛି ତାଙ୍କ ୟୁନିଫର୍ମରେ ଦେଖି ଆହୁରି ପ୍ରାଉଡ଼ ଫିଲ୍ ହେଉଛି ଆମକୁ।
ପିଲାବେଳୁ ବିଏସ୍ଏଫ୍ ବିଷୟରେ ବହୁତ ଶୁଣିଥିଲୁ, ଯାହା ଖାଲି ଫିଲ୍ମରେ ଦେଖିଥିଲୁ, ଟିଭିରେ ଦେଖିଥିଲୁ, ବାକି ଏବେ ଇଣ୍ଟରାକ୍ସନ୍ ଏତେ ଆମର ହେଇନଥିଲା। ଆଉ ଆମୁନିସନ୍, ନୂଆ ନୂଆ ଗନ୍ ଆଉ ସବୁ ଡଗ୍ ଶୋ ଦେଖିକି ବହୁତ ଭଲ ଲାଗିଲା। ଆଉ ମୁଭି ଆକାରରେ ବି ଦେଖେଇଲେ, ଡକ୍ୟୁମେଣ୍ଟାରୀ କରିକି ବହୁତ ଭଲ ଲାଗିଲା।
ପୂର୍ବରୁ ଏସବୁ ଅସ୍ତ୍ରଶସ୍ତ୍ର କେବଳ ଫିଲ୍ମରେ ଦେଖିଥିବା ବେଳେ ଅତି ନିକଟରେ ପାଇ ବେଶ୍ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।